ଆଜି ଦିଗପହଣ୍ଡି ବ୍ଲକ ଜକରା ପଞ୍ଚାୟତଠାରେ ଏକ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରା ସମାଜକୁ ଖାଦ୍ୟ ଯୋଗାଉଥିବା କୃଷକମାନଙ୍କ ସୁରକ୍ଷା ଓ ସଚେତନ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଅତ୍ୟାଧୁନିକ ଯନ୍ତ୍ର ବ୍ୟବହାର କରି ଚାଷ ଉତ୍ପାଦନ କରିବା ବଦଳରେ ସେହି ଯନ୍ତ୍ର ଦ୍ୱାରା ହିଁ ଦୁର୍ଘଟଣାର ଶିକାର ହୁଏ ଚାଷୀ। ପ୍ରାକୃତିକ ଦୁର୍ବିପାକ, ବିଷାକ୍ତ ସାପର ଦଂଶନ ତଥା ରାସାୟନିକ ସାର ପ୍ରୟୋଗ ଏବଂ କୀଟନାଶକ ଦ୍ରବ୍ୟର ବ୍ୟବହାର ସମ୍ବନ୍ଧରେ ସାବଧାନତା ଅବଲମ୍ବନ ପାଇଁ ଏହି ତାଲିମ ଦିଆଯାଇଥିଲା। ଏହି ତାଲିମ ଶିବିରରେ କୃଷି ଅଧିକାରୀ, ଜିଲ୍ଲା କୃଷି ଅଧିକାରୀଙ୍କ ସମେତ ଗ୍ରାମବାସୀ ଓ ବହୁତ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବଲାଙ୍ଗୀର ସହର ଜିଲ୍ଲାପାଳ ଅଫିସ ସାମ୍ନାରେ କୋଶଲ ରାଜ୍ୟ ଗଠନ ଦାବିରେ କୋଶଲ ଷ୍ଟେଟ୍ କମିଟି ତରଫରୁ ଗଣଧାରଣା ସଭା ଅନୁଷ୍ଠିତ ହୋଇଯାଇଛି। ଅନ୍ୟତ୍ର ଦାଦନ ଖଟିବାକୁ ଯିବା ସମସ୍ୟା ଦୂରୀକରଣ, ବାଇପାସ୍ ରୋଡ, ନିର୍ଯାତିତ ମହିଳା ଓ ଶିଶୁମାନଙ୍କୁ ଉଚିତ ସୁବିଧା ସୁଯୋଗ ଯୋଗାଇବା କୋଶଲ ଷ୍ଟେଟ୍ କୋର୍ଡିନେସନ କମିଟିର ମୂଳ ଲକ୍ଷ୍ୟ ଥିଲା। ଏହି ସଭାରେ ବଲାଙ୍ଗୀରର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ବିଶ୍ୱରେ ଶାନ୍ତି ଓ ପ୍ରଗତି ଅଭିଯାନ ପାଇଁ ଅହିଂସା ରଥ ପରିକ୍ରମା କରାଯାଇଥିଲା। ପୋଲସରା ଏନ୍ଏସି ଓ ବ୍ଲକର ବହୁ ଗ୍ରାମରେ ପରିକ୍ରମା କରାଯାଇଥିଲା ବେଳେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜନସାଧାରଣ ଯୋଗ ଦେଇଥିଲେ। ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଡ଼ୋଶୀ ଘରର କାନ୍ଥ ପଡ଼ି ସମ୍ପୂର୍ଣ୍ଣ ଘର ନଷ୍ଟ, ଅଳ୍ପକେ ବର୍ତ୍ତିଲା ପାଞ୍ଚ ଜୀବନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅନ୍ତର୍ଗତ ଜୁଝାଗଡ଼ ଗ୍ରାମରେ ଦୀନବନ୍ଧୁ ଗଡ଼ତିଆଙ୍କ ଘର ଭୁଶୁଡ଼ି ଗୋକୁଳ ବାଗଙ୍କ ଘର ଉପରେ ପଡ଼ିବାରୁ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ଦିନ 11ଟା ବେଳେ ଗୋକୁଳ ବାଗ ଜମିରୁ ଫେରି ସ୍ତ୍ରୀ, ଦୁଇ ଝିଅ ଓ ପୁଅଙ୍କ ସହ ଖାଇ ବସିଥିଲେ। ହଠାତ୍ ଘର ଭାଙ୍ଗିବା ଶବ୍ଦ ଜାଣିପାରି ସମସ୍ତଙ୍କୁ ନେଇ ଘର ବାହାରକୁ ଚାଲି ଆସିଥିଲେ।
ମୁଁ ବିଲକୁ ଯାଇକି ଜଷ୍ଟ ଆସିଲି ଆଉ ପଖାଳ ଖାଇକି ବାହାରିଥିଲି। 2 ସେକେଣ୍ଡ ହେଇଥିଲା ମୁଇଁ ବାହାରକୁ ବାହାରିଛି, ମୁଁ କାନ୍ଥ ଭୁଷୁଡ଼ି ପଡ଼ିକି ମୋର ଘର ଦ୍ୱାର ସବୁ ନଷ୍ଟ ହେଇଯାଇଛି। ମୋର ଘରର ଜିନିଷପତ୍ର ଆହୁରି କିଛି ନାହିଁ। ଘର ଭିତରେ ଚାଉଳ ଥିଲା, ହାଣ୍ଡି କୁଣ୍ଡି, ଡ୍ରେସ୍ ପଟା, ଗଡ଼ରେଜ, ପଲଙ୍କ, ଟିଭି। ଅଭିଯୋଗ ତ କାହାକୁ କରିବୁ? ଆହୁରି କିଏ ଅଛନ୍ତି ଆମର ପାଇଁ? କାହାକୁ କରିନାହିଁ। ଆର୍ I ଆଜ୍ଞାକୁ ଜଣେଇଲି ଯେ ଆର୍ ଆଜ୍ଞା ଆସିବୁ କହିଲେ, ଆସିନାହାନ୍ତି ଏବେ ପର୍ଯ୍ୟନ୍ତ।
ଫଳରେ ପଡ଼ୋଶୀ ଘର କାନ୍ଥଟି ଭୁଶୁଡ଼ି ସମ୍ପୂର୍ଣ୍ଣ ଘର ନଷ୍ଟ ହେବା ସହ ଧାନ, ଚାଉଳ, ମାଣ୍ଡିଆ, ଆସବାବପତ୍ର ସହ ଆଲମାରି, ଟିଭି ନଷ୍ଟ ହୋଇଥିବା ପରିବାର ପକ୍ଷରୁ ଜଣାପଡ଼ିଛି।
12ଟା ବେଳେ ଭାଙ୍ଗଲାଣି। ଆରେ ଆଜ୍ଞା କହିଥିଲୁ, ତାଙ୍କେ ଆସିଲେ ନାହିଁ।
କେତେବେଳେ କହିଥିଲା ଆରେ କି?
ଘର ପଡ଼ୁ ପଡ଼ୁ କହିଥିଲୁ।
ଖବର ଦେଇଥିଲା ଆରେ କି?
ହଁ ସାର୍।
ହଁ, କ'ଣ କ'ଣ ଘରେ ରଖିଥିଲ?
ଘରେ ସବୁ କିଛି ଥିଲା ସାର୍। ଚାଉଳ ଥିଲା, ପନିପରିବା ସବୁ ଥିଲା, ଡେକ୍ଚି ପତ୍ର ଥିଲା, ଗଡ଼ରେଜ, ପଲଙ୍କ ସବୁ କିଛି ନଷ୍ଟ ହେଇଯାଇଛି।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଭିନ୍ନ ଦାବି ପୂରଣ ନେଇ ଶ୍ରମ କାର୍ଯ୍ୟାଳୟ ଘେରାଉ କରିଛି ଶ୍ରମିକ ସଂଗଠନ। ଶ୍ରମିକଙ୍କ ପଞ୍ଜୀକରଣ ପ୍ରକ୍ରିୟାରେ ବିଳମ୍ବ, ଘରୋଇ ଶିକ୍ଷାନୁଷ୍ଠାନରେ ଆର୍ଥିକ ସହାୟତା ଦାବି ଓ ଶ୍ରମିକମାନଙ୍କୁ ସର୍ବନିମ୍ନ ପେନ୍ସନ୍ ପ୍ରଦାନ କରାଯାଉଥିବାରୁ ସମସ୍ତ ସରକାରୀ ସୁବିଧା ଦାବିରେ ଶ୍ରମ କାର୍ଯ୍ୟାଳୟ ଘେରାଉ ହୋଇଥିଲା। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲାର ଶତାଧିକ ଶ୍ରମିକ ସାମିଲ ହୋଇଥିବା ବେଳେ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ସଂସ୍କୃତି ଭବନଠାରେ ନ୍ୟାସନାଲ ୟୁଥ୍ ଆସୋସିଏସନ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଏହା ବିପ୍ରରଞ୍ଜନ ନାୟକଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା ବେଳେ ବିଜୁ ଛାତ୍ର ଦଳର ସଭାପତି ତଥାଗତ ସାମଲ, କଂଗ୍ରେସ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀକାନ୍ତ ମହାନ୍ତି ଏବଂ ଗୋପାଳ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଏଥିରେ 48 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧାମରା ବନ୍ଦରରୁ ଖଡ଼ଗପୁର ଅଭିମୁଖେ ଯାଉଥିବା କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ତିହିଡ଼ି ଥାନା ଜିଝାପୁର ନିକଟରେ ଓଲଟି ପଡ଼ିଛି। ଇଞ୍ଜିନ୍ ପାଖରୁ ଚାରୋଟି ବଗି ସୁରକ୍ଷିତ ଥିଲାବେଳେ ଅନ୍ୟ ଆଠଟି ବଗି ଓଲଟି ପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଏଥିରେ କୋଇଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଖବର ପାଇ ବନ୍ଦର କର୍ତ୍ତୃପକ୍ଷ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 12 ଘଣ୍ଟିଆ ରାଜପଥ ବନ୍ଦ ଡାକରା ଦେଇଛି ବରପଦା ସୁରକ୍ଷା ନାଗରିକ ମଞ୍ଚ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚକା ଜାମ୍ ହେବ ବୋଲି ଚେତାବନୀ ଦିଆଯାଇଛି, ଯାହାର ପ୍ରଭାବ ଆଜି ସକାଳଠାରୁ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିବାରୁ ବରପଦା ଆନନ୍ଦପୁର, ବରପଦା ଅଗରପଡ଼ାକୁ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଚଳାଚଳ ଠପ୍ ହୋଇଛି। ଫଳରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସମେତ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୂଚନା ଅନୁଯାୟୀ, ରାସ୍ତା ଉଭୟ ପାର୍ଶ୍ୱ ଡ୍ରେନ୍ ଉପରେ ବେଆଇନ ଭାବେ ଦୋକାନ ଗୃହ ନିର୍ମାଣ ସାଙ୍ଗକୁ କିଛି ଲୋକ ଜାଗାକୁ ଜବରଦଖଲ କରୁଛନ୍ତି। ଫଳରେ ବର୍ଷା ଦିନେ ଡ୍ରେନ୍ରେ ପାଣି ଜମି କୃତ୍ରିମ ବନ୍ୟା ସୃଷ୍ଟି କରୁଛି।
କଞ୍ଜେସନ୍ ଆମର ମୁଖ୍ୟ ସମସ୍ୟା। ଏହାଦ୍ୱାରା କେବଳ ଚାଷ ଜମି କ୍ଷତି ହେଉଛି। ଚାଷୀ ଜଣେ ଦୁଇଥର ରୋଇବା ପାଇଁ ସକ୍ଷମ ହେଉନି। ସାର ଡବଲ ରେଟ୍, ଧାନ ଅଭାବୀ ବିକ୍ରି।
ଦାବି କ'ଣ କରୁଛନ୍ତି?
ଦାବି ସଫା ହେଲେ ଯେ ଉଚ୍ଛେଦକାରୀ ଯେଉଁମାନେ ଅଛନ୍ତି, ଜବରଦଖଲକାରୀ, ତାକୁ ଉଚ୍ଛେଦ କରାଯାଉ ଏବଂ ଡ୍ରେନେଜ କ୍ଲିୟରେନ୍ସ କରାଯାଉ, ଯାହାଫଳରେ କି ଚାଷୀ କୂଳ ରକ୍ଷା ପାଇବେ। ଏହା ହେଉଛି ଆମର ଦାବି।
ଚାଷୀ କୂଳ ଯେ ଏ ଏରିଆରେ ସାଧାରଣତଃ ଯେଉଁ ଚାରି ଗୋଟି ଆମର ଗ୍ରାମ ପଞ୍ଚାୟତ ରହିଲା, ଏଟା ଗୋଟେ ମିଳନସ୍ଥଳୀ, ବରପଦାଟା ଗୋଟେ ମିଳନସ୍ଥଳୀ। ସିଷ୍ଟମ୍ ବର୍ତ୍ତମାନ ଏକ ରକମର ଠପ୍ ହୋଇଯାଇଛି। ବିଭିନ୍ନ ଦଖଲକାରୀ ବର୍ତ୍ତମାନ ସେମାନେ ମାଟି ପକାଇ ସେମାନେ ଡ୍ରେନେଜକୁ ଅବରୋଧ କରୁଛନ୍ତି। ପ୍ରଶାସନକୁ ଏ ବିଷୟରେ ଆମେ ଦୀର୍ଘ 8-10 ବର୍ଷ ହେଲା ପ୍ରତିବର୍ଷ ଏଇ ରେନି ସିଜନରେ ଆମେ କହୁଥିଲେ ମଧ୍ୟ ଆମକୁ ଜବାବ ଦେଉ।
ଏହାର ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ବରପଦା ସୁରକ୍ଷା ନାଗରିକ ମଞ୍ଚ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟରେ ମହିଳାମାନେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଗତ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଏକ ଜଙ୍ଗଲରେ ଜଣେ କଲେଜ ଛାତ୍ରୀଙ୍କ ସହିତ 10 ଜଣ ଗଣଦୁଷ୍କର୍ମ କରିବା ଘଟଣା ଏବେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଜୁନାଗଡ଼ ଗଣଦୁଷ୍କର୍ମ କେସ୍ରେ ଆପଣମାନେ ଦେଖିଲେ କୋଭଳି ଭାବରେ ପୋଲିସ ପ୍ରଥମେ 10 ଜଣ ଅଭିଯୁକ୍ତଙ୍କୁ ଡାକି ଅଟକ ରଖି ପରବର୍ତ୍ତୀ କାଳରେ ଯିଏ ମୁଖ୍ୟ ଅଭିଯୁକ୍ତ ନରେନ୍ଦ୍ର ଶବର ତାକୁ ଛାଡ଼ି ଦେଇଥିଲା ଏବଂ ଲୋକଙ୍କର ଗଣମାଧ୍ୟମର ଚାପରେ ପୁଣି ଆଉଥରେ ଯେତେବେଳେ ଆମେ ବିଜୁ ଜନତା ଦଳର ସମ୍ପୃକ୍ତି କଥାରେ ଦେଖେଇଲୁ, ଝିଅ ମଧ୍ୟ ପୀଡ଼ିତା ମଧ୍ୟ ତାଙ୍କର ବୟାନରେ କହିଲେ ଯେ ଡ୍ରାଇଭର ଲଲିତେନ୍ଦ୍ର ଶବର ହେଉଛନ୍ତି ମୁଖ୍ୟ ଆରୋପୀ। ତାପରେ ପୋଲିସ ତାଙ୍କୁ ଗିରଫ କଲା। ଏଇ ଘଟଣାରେ ଯାହା ଜଣାପଡ଼ୁଛି, ୟା ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ରହିଛି। ଇଏ ଯେତେ ସିଧାସଳଖ ଦେଖାଯାଉଛି ଏ କେସ୍ ସେତେ ସିଧାସଳଖ ନୁହେଁ। ଆମ ପାଖରେ ଯାହା ତଥ୍ୟ ଆସିକି ପହଞ୍ଚିଛି ବିଭିନ୍ନ ସୂତ୍ରରୁ, ମୁଁ ଚାହୁଁଛି ଯେ ପୋଲିସ ସେ ତଥ୍ୟ ପ୍ରମାଣ ଉପରେ ଟିକେ ଅଧିକା ଧ୍ୟାନ ଦଉ, ଗୁରୁତ୍ୱ ଦଉ, ଗୁରୁତ୍ୱର ସହ ଏ କେସ୍ର ତଦନ୍ତ କରୁ ଏବଂ ୟା ପଛରେ ଯେଉଁ ଷଡ଼ଯନ୍ତ୍ର ରହିଛି ତାର ପର୍ଦ୍ଦାଫାଶ କରୁ। ଏବେ ଜଣାପଡ଼ୁଛି ଯେତେବେଳେ ଘଟଣା ଘଟିଲା ସେଇ ଜୁନାଗଡ଼ର ଜଙ୍ଗଲ ଭିତରେ ପୀଡ଼ିତା ଏବଂ ତାର ଅପରାଧୀମାନେ ଥିବା ସମୟରେ ମଧ୍ୟ ସେଇଠୁ ଲଲିତେନ୍ଦ୍ର ଶବର ଉଭୟ ପ୍ରବୋଧ ରଥକୁ ଫୋନ୍ କରିଛି, ଯିଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକାରୀ ସଭାପତି, ଏବଂ ରାଜ୍ୟର ଗୃହମନ୍ତ୍ରୀଙ୍କୁ ମଧ୍ୟ ସିଏ ଫୋନ୍ କରିଛନ୍ତି।
ପୀଡ଼ିତା ଯାହାକୁ ମୁଖ୍ୟ ଅଭିଯୁକ୍ତ ରୂପେ ଦର୍ଶାଇଛି, ତାକୁ ପୋଲିସ ଛାଡ଼ିଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେପି ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର।
3 ଜଣ ଲୋକ ଯାଇକିରି ପ୍ରେସ୍ ମିଟ୍ ତାଙ୍କର ଯେଉଁ ଜୁନାଗଡ଼ରେ ସେମାନେ ଡାକିଲେ ପ୍ରେସ୍ ମିଟ୍। ଇଏ ମୂଳରୁ ଦେଖନ୍ତୁ, ମା ଯେଉଁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଘଟଣା ଘଟିଲା। ଘଟଣା ଘଟୁ ଘଟୁ ସାଙ୍ଗେ ସାଙ୍ଗ ଦିବ୍ୟଶଙ୍କର ମିଶ୍ର ଆସିକି କହୁଛନ୍ତି ଯେ ମୁଁ ଏସ୍ପି ସହିତ କଥା ହେଇଛି, ଡିଆଇଜି ସହିତ କଥା ହେଇଛି, ଆଉ ୟାର ତଦନ୍ତ ହବ, ଅପରାଧୀ ଧରା ପଡ଼ିବେ। ଯଦି ଅପରାଧୀ ଧରା ପଡ଼ିବେ ଆପଣ କହିଲେ, ତା ପରଦିନ ଅପରାଧୀ ଧରା ପଡ଼ିଲେ, କିନ୍ତୁ ଯିଏ ମୁଖ୍ୟ ଆରୋପୀ ସିଏ କାହିଁକି ଧରା ପଡ଼ିଲାନି? କ'ଣ ପାଇଁ କି ଝିଅର ଦ୍ୱିତୀୟ ଥର ମୁହଁ ଖୋଲିକି କହିବା ଯାକେ କଥା ଗଲା ଯେ ଇଏ ହିଁ ହେଉଛି ଆରୋପୀ, ତାପରେ ଆପଣ ତାଙ୍କୁ ଧରିଲେ। ଏବେ ଆପଣଙ୍କର ଭଣଜା ଏବଂ ଆପଣଙ୍କର ପିଏ ଦୁଇ ଜଣ ଯାଇକି ଥାନାରେ ବସିଛନ୍ତି, ଆଇଆଇସି ସହିତ କଥା ହେଉଛନ୍ତି। କ'ଣ ସେମାନେ କଥା ହେଉଛନ୍ତି ସ୍ପଷ୍ଟ କରିବା ଦରକାର। ସାଧାରଣ ଲୋକ ହିସାବରେ ଆମେ ତ ସନ୍ଦେହ କରୁଛୁ, ଆମେ ଆଲିଗେସନ ଓପନଲି କରୁଛୁ। ମୁଁ ତ କହୁଛି ଗଣମାଧ୍ୟମରେ ଇଏ ବିଷୟ ତାଙ୍କୁ ପଚାରନ୍ତୁ, ହି should clarify.
ଗତ କିଛି ଦିନ ତଳେ ପୀଡ଼ିତା ବୟାନ ଦେଇଥିଲେ କି ଡ୍ରାଇଭର ଲଲିତେନ୍ଦୁ ଶବର ହେଉଛି ମୁଖ୍ୟ ଅଭିଯୁକ୍ତ। ସମସ୍ତଙ୍କୁ ଗିରଫ କରିବା ପାଇଁ ଦାବି କଲା ପରେ ମଧ୍ୟ ପୋଲିସ ଶାସକ ଦଳର ଚାପରେ ଆସି ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିବା କହିଛନ୍ତି ଡକ୍ଟର ସାମନ୍ତସିଂହାର। ଏପଟେ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ଏସ୍ପି ଓ ଡିଆଇଜିଙ୍କ ସହଯୋଗରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ। ମହିଳା କମିଶନ ଅଧ୍ୟକ୍ଷା ତୁରନ୍ତ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ପୋଲିସ ଖସାଇ ଦେଇଥିବା ମୁଖ୍ୟ ଅଭିଯୁକ୍ତ ହେଉଛି ଜିଲ୍ଲା ବିଜେଡି ସଭାପତିଙ୍କ ଡ୍ରାଇଭର। ଶାସକ ଦଳ ଚାପରେ ଆସି ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖଲାସ କରିଛି ବୋଲି କହିଛନ୍ତି ବିଜେପି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସରେ କାର୍ଯ୍ୟରତ ଷ୍ଟେନୋ କର୍ମଚାରୀ ଅଶୋକ ବେହେରାଙ୍କ ସ୍ତ୍ରୀ ଜାନକୀ ବେହେରା ନିଜ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପାରିବାରିକ କଳହରୁ ଏପରି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ଏପରି ହୋଇଥିବାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛନ୍ତି ସ୍ୱାମୀ ଅଶୋକ ବେହେରା। ଜାନକୀ ବେହେରା କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ତାହା ଜାଣିନଥିବା କହିଛନ୍ତି ଅଶୋକ ବେହେରା।
ଘରକୁ ଯେତେବେଳେ ଆସିଲି, ଯେତେବେଳେ ଅଫିସକି, ସେତେବେଳେ ସେ ଭଲ ଥିଲା। ତା କହିକି ଆଇଲି, ତୁମେ ଟିକେ ରେଷ୍ଟ ନେଇଥିବ, ତାପରେ 12ଟା ବେଳକୁ ଦେଖିବା, ଯଦି ରୋଷେଇବାସ ନ କରିପାରିଲେ ଆମେ ରୋଷେଇ କରିବା, ଏତିକି, ଆଉ କିଛି ନାହିଁ।
ଶୁଣାହେଉଛି ସାର୍, ପାରିବାରିକ ଗଣ୍ଡଗୋଳ କିଛି ଗୋଟେ ଆଗରୁ ଥିଲା?
ନାଇଁ, ସେମିତି ତ ନାହିଁ। ସେମିତି ତ ପରିବାର ଭିତରେ ସେମିତି ହୁଏ ଟିକେ ଟିକେ କ'ଣ, ସେଟା ତ ଅଲଗା, କିନ୍ତୁ ଏତେ ଇଏ ନାହିଁ। ଆମେ ତ ମୁଁ ଟିକେଟ୍ କରିଥିଲି, ଆମେ କାଲି ଯିବୁ ବୋଲି ରାଉରକେଲା।
ସାର୍।
ସେତିକି ତ ଘଟଣା।
ଭଦ୍ରକ ପୋଲିସ ଏ ଘଟଣାର ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।